Hello viewers, welcome again. Thanks for your comments and thank you for watching me. ଆଜି ପୁଣି ଆମେ ଆରମ୍ଭ କରିବା ଚିଲିକାର ସାୟନ୍ତନ ଦୃଶ୍ୟ, କ୍ଲାସ୍ 10th, ଦଶମ ଶ୍ରେଣୀ, ସାହିତ୍ୟ ସିନ୍ଧୁ ବହିର କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ମହାଖଣ୍ଡକାବ୍ୟ ବା ମହାକାବ୍ୟ ଚିଲିକାର ଏକ ଚାପ୍ଟର ଚିଲିକାର ସାୟନ୍ତନ ଦୃଶ୍ୟ। ମୁଁ ଅଲରେଡ଼ି ପଢ଼େଇ ସାରିଛି, ତାର କବି ପରିଚୟ ଦେଇସାରିଛି, ଶବ୍ଦାର୍ଥ କହିସାରିଛି। ଆରମ୍ଭ କରିବା ଆଜିଠୁ। ପ୍ରାଚୀ ମୂଳେ ଏବେ ମୀନଜୀବୀ ନାବେ, ଛାୟା କରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେଉ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହାଲ୍ୟସେ ଟେକି। ଶବ୍ଦାର୍ଥରେ ମୁଁ କହିଥିଲି ପ୍ରାଚୀ ମୂଳ, ପ୍ରାଚୀ ହେଉଛି ପୂର୍ବ ଦିଗ। ଆମେ ପ୍ରଥମେ ଏଇଠି କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ସମ୍ୟକ ଧାରଣା ଦେଉଛି କି ଯେତେବେଳେ ଚିଲିକା ହେଉଛି ମତ୍ସ୍ୟଜୀବୀମାନଙ୍କର ଯେଉଁ ଜୀବନ ଧାରଣର ଏକମାତ୍ର ମୁଖ୍ୟ କହିବାକୁ ଗଲେ ମୁଖ୍ୟ ଜୀବିକା ଧାରଣ ପାଇଁ ମୁଖ୍ୟ ପନ୍ଥା, ମୁଖ୍ୟ ଜାଗା। ସେଇଠି ସେମାନେ ନୌକା ଧରିକରି ସକାଳୁ ଯାଆନ୍ତି, ବାହାରି ଯାଆନ୍ତି। ନାବିକମାନେ, ଧୀବରମାନେ ନୌକା ଧରିକରି ସମୁଦ୍ର ମୁହାଣକୁ ଯାଆନ୍ତି ଆଉ ସମୁଦ୍ର ମୁହାଣରେ ଯେତେବେଳେ ମାଛ ଧରିକି ଫେରନ୍ତି, ସେଇଟା ହେଉଛି ସେଇଆକୁ ବିକ୍ରି କରି ସେମାନେ ତାଙ୍କର ଜୀବିକା ଅର୍ଜନ କରିଥାନ୍ତି, ଜୀବିକା ନିର୍ବାହ କରିଥାନ୍ତି। ତ ସେଇ ଯେତେବେଳେ ସେମାନେ ସେତେବେଳେ ଫେରିବାର ଦୃଶ୍ୟକୁ, ସନ୍ଧ୍ୟାରେ ଫେରନ୍ତି, ସକାଳୁ ଯାଆନ୍ତି, ସନ୍ଧ୍ୟାରେ ଫେରନ୍ତି, ତାକୁ କବିବର ରାଧାନାଥ ରାୟ କବିତାର ଏତେ ସୁନ୍ଦର ଭାବରେ ତାକୁ ଦର୍ଶେଇଛନ୍ତି ଯେ ଆମେ ଯେତେବେଳେ ପଢ଼ିବା, ସେତେବେଳେ ଆମକୁ ଲାଗିବ କି ଆମେ ଚିଲିକାରେ ଅଛୁ ଆଉ ପୁରା ଆମେ ଦେଖୁଛୁ ସେ ଜିନିଷ ଗୁଡ଼ିକ। ପ୍ରାଚୀ ମୂଳେ ଏବେ ମୀନ ଜୀବୀ ନାବେ, ଛାୟା କରେ ଚିତ୍ର ଦିଶେ ଠାବେ ଠାବେ। ପ୍ରାଚୀ ମୂଳେ ଯେତେବେଳେ ପୂର୍ବ ଦିଗରୁ ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ଯେତେବେଳେ ଅସ୍ତ ହେବାକୁ ବସିଲେଣି, ସେତେବେଳେ ଅନ୍ଧାର ଟିକେ ଟିକେ ହେଇ ବସିଲେ, ସୂର୍ଯ୍ୟ ବୁଡ଼ି ବୁଡ଼ି ଆସୁଥିଲା। ତ ପ୍ରାଚୀ ମୂଳେ, ପୂର୍ବ ଦିଗର ମୀନଜୀବୀମାନେ ପୁଣି ସମୁଦ୍ର ମୁହାଣରୁ ମାଛ ଧରିକରି ତାଙ୍କ ନାବରେ ବସିକରି ଫେରୁଛନ୍ତି, ଯେଉଁଟାକି କେମିତି ଦେଖାଯାଉଛି? ଛାୟା କରେ ଚିତ୍ର ଦିଶେ ଠାବେ ଠାବେ। ତାଙ୍କର ସେଇ ଅସ୍ପଷ୍ଟ ଛାୟା ଚିତ୍ର। ଆମେ ଡ୍ରଇଂ ବନେଇଲା ବେଳେ କେମିତି ଗୋଟେ ଅନ୍ଧାର ସୂର୍ଯ୍ୟ, ଯେତେବେଳେ ଆମେ ରେଡ଼୍ ସୂର୍ଯ୍ୟବନ୍ତୀ ସନସେଟ୍ର ଚିତ୍ର ବନାନ୍ତି, ସେତେବେଳେ ଟିକେ ଅନ୍ଧାରୁଆ ରଖନ୍ତି, କାରଣ ସେଟା ଅସ୍ପଷ୍ଟ ଦେଖାଯାଏ, ଅନ୍ଧାରୁଆ ଅନ୍ଧାରୁଆ ହୋଇଥାଏ, ତ ବ୍ଲାକ୍ ବ୍ଲାକ୍ ଦେଖାଯାଏ, ଅସ୍ପଷ୍ଟ ଦେଖାଯାଇଥାଏ। ଠାବେ ଠାବେ, କିଛି କିଛି କେଉଁଠି ବହୁତ ସାରା ଲୋକ ଯାଇଥାନ୍ତି ନା, କିଏ କେଉଁଠି ଥିବ, ତ ଠାବେ ଠାବେ ଦେଖାଯାଏ। ମତ୍ସ୍ୟ ଧରି ସେଉ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ସେ ଯେତେବେଳେ ମତ୍ସ୍ୟ ଧରିକି, ମାଛ ଧରିକି, ମୀନ ଧରିକି ସମୁଦ୍ର ମୁହାଣରୁ ଯେତେବେଳେ ସେ ଫେରି ଆସେ, ସେତେବେଳେ ସେ କ'ଣ ଭାବି ଭାବିକି ଆସେ? ନିଜ ଘର କଥା, ନିଜ ଗୃହ କଥା ଏକ ଧ୍ୟାନ, ମନ ଧ୍ୟାନ ଦେଇକି ସେ କେମିତି ଘରେ ପହଞ୍ଚିବ ଆସିକି, ସେଇ କଥା ସେ ଭାବି ଭାବିକି ଆସେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହଲ ସେତିକି। ମୋ ଶବ୍ଦରେ ଅର୍ଥରେ ବତେଇଥିଲି କି ଭାଲେରୀ ହେଉଛି ଗୋଟେ ଚିଲିକାର ପର୍ବତଟେ, ଗୋଟେ ପାହାଡ଼ଟେ। ଭାଲେରୀ ଶିଖର, ଭାଲେରୀର ପୁରା ଟପ୍ ଅଫ୍ the ଚୋଟିରେ, ଯେଉଁଟା ଶିଖରରେ ସନ୍ଧ୍ୟା ତାରା, ସନ୍ଧ୍ୟା ତାରା ଯେଉଁ ଧ୍ରୁବ ତାରା ଆମର ଭେନସ୍ ଅଛି, ସେ ଇଭିନିଂ ଷ୍ଟାର, ତାକୁ ଦେଖି ଦେଖି କରି ସେମାନେ ପାଲ ମେଲେଇକି ଖୁସି ଖୁସି ଆସୁଛନ୍ତି। ବହୁତ ସାରା ମାଛ ଧରିଥାନ୍ତି, ଘରକୁ ଫେରିବାର ଯେଉଁ ଖୁସି, ସେଟା ମହାଲସ, ମହା ଆନନ୍ଦରେ, ଖୁବ୍ ଆନନ୍ଦରେ ତା ପାଲ ଟଣା, ନୌକାର ପାଲକୁ ଟେକି ଟେକି କରି, ପାଲ ଟଣା ଦେଇ ଦେଇ କରି ଆସନ୍ତି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହୃଦ ନୀଳ କରେ ନୀଳବକ୍ଷ କରେ ଅଧିଷ୍ଠାନ। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦିକୁଳ ଭାସିନୀ। ଏଇଠି କବି କହୁଛନ୍ତି କି ସେଇ ଯେଉଁ ଧୀବରମାନେ, ସେଇ ନୌକା ନାବିକମାନେ ଯେତେବେଳେ ଫେରନ୍ତି ସମୁଦ୍ର ମୁହାଣରୁ ମାଛ ଧରିକି, ସେତେବେଳେ ସେ ଆନନ୍ଦ, ତାଙ୍କ ମନ ଆନନ୍ଦରେ ଥାଏ, ତାଙ୍କ ହୃଦୟ ଖୁସି ଥାଏ। ସେ କ'ଣ କରନ୍ତି କି ଗୀତ ଗାଇ ଗାଇ ଆସନ୍ତି। ତାଙ୍କ କାହା ଗୀତ ଗାଆନ୍ତି? କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗୀତମାନେ ଗାଆନ୍ତି। ଆଉ ସେ ଗୀତ ଗୁଡ଼ିକ, କବି ସୂର୍ଯ୍ୟ ବଳଦେବ ରଥଙ୍କର ରଚନା ଗୁଡ଼ିକ ପୁରା ଅମୃତ ଭଳି। ତାଙ୍କୁ ଶୁଣିଲେ ଗୀତାମୃତ, ଗୀତର ଯେଉଁ ମଧୁର ଗୀତଟି ଅମୃତ ଭଳି ଲାଗୁଥିଲା। ଦୂରୁ ବହି ଆଣେ ସେଇ ଗୀତର, ସେମାନେ ଯେଉଁ ଦୂରରୁ ଗାଉଥିଲେ, ସେଟା କିଏ ବହି ଆଣୁଥିଲା କୂଳକୁ, ଚିଲିକା କୂଳକୁ? ମାରୁତ, ଚିଲିକାର ଯେଉଁ ପବନ ଅଛି, ବହୁଥିଲା ଯେଉଁ ସୁଲୁସୁଲିଆ ପବନ, ସେ ଦୂରକୁ, ଦୂରରୁ ବି ସେ ପାଖକୁ ବୋହିକି ନେଇ ଆସୁଥିଲା ସେ ଗୀତ ଗୁଡ଼ିକ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷ କରେ ଅଧିଷ୍ଠାନ। ସେଇ ଉଲ୍ଲାସର, ତାଙ୍କ ଆତ୍ମା ଖୁସି ଅଛି, ଆତ୍ମ ଉଲ୍ଲାସରେ ସେମାନେ ଯେଉଁ ଗୀତ ଗାଉଥିଲେ, ଯେଉଁ ତାନ ଦେଉଥିଲେ, ଯେଉଁ ଧ୍ୱନି ଦେଉଥିଲେ, ସେଗୁଡ଼ିକ ସମୁଦ୍ରର, ସରି, ଚିଲିକାର ନୀଳ ଜଳରାଶିକୁ, ନୀଳ ଜଳରାଶିର ହୃଦୟରେ ସେ ଅଧିଷ୍ଠାନ ବା ଅବସ୍ଥିତି ତାର ପରିପ୍ରକାଶ କରୁଥିଲା। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦିକୁଳ ଭାସିନୀ। ଚନ୍ଦ୍ରମାର ଯେତେବେଳେ ଏପଟେ ସୂର୍ଯ୍ୟ ବୁଡ଼ିଗଲେ, ସନ୍ଧ୍ୟା ହେଇଗଲା, ଜହ୍ନ ବି ଟିକେ ଟିକେ ଉଠିଲା, ସେ ଜହ୍ନ ଯେଉଁ କିରଣ ଗୁଡ଼ିକ ଶୁଭ୍ର ଜଳରାଶି, ଯେଉଁ ଚିଲିକାର ଜଳରାଶିରେ ଯେଉଁ ଶୁଭ୍ର କିରଣ ସେ କ'ଣ କରୁଥିଲା କି ସେଇଟା ଗୋଟେ ଭ୍ରମ ସୃଷ୍ଟି କରୁଥିଲା। ସେଇଟା କବିଙ୍କୁ ଲାଗୁଥିଲା କି ସତେ ଯେପରି ଦିଗଙ୍ଗନା ଜ୍ୟୋତ୍ସ୍ନା ଦିକୁଳ ଭାସିନୀ, ଯେ ଯେଉଁ ନଦୀଟି ଦିଗଙ୍ଗନା ଜ୍ୟୋତ୍ସ୍ନା ରୂପକ ପାଟ ବସ୍ତ୍ର ପିନ୍ଧିକରି ସ୍ମିତହାସ ବଦନରେ ସେଠି ଛିଡ଼ା ହେଇଛନ୍ତି। ଭାବନ୍ତରେ ପୁଣି କ୍ଷଣକରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ, ସଙ୍ଗୀତ ଆବେଶ ନାନା ରୂପ ମନେ ଅତୀନ୍ଦ୍ରିୟ ଦେଶ କରେ ବିଚରଣ। ଏଠି କବିଙ୍କର ମନ ପରିବର୍ତ୍ତନ ହେଉଛି। ସେ ତାଙ୍କ ମନ ଏଠି ଅତୀନ୍ଦ୍ରିୟ ଦେଶ, ଇନ୍ଦ୍ରିୟ ବାହାରର ଦେଶ, ଯେଉଁଠିକି ପରମାତ୍ମାଙ୍କ ସହିତ ସମ୍ପର୍କ ଆସେ କି ଆମେ ଗୋଟେ ଭାବନା ରାଜ୍ୟରେ ବୁଡ଼ି ବୁଲିବା। ଯେତେବେଳେ ଆମକୁ କୌଣସି ଜିନିଷ ଭଲ ଲାଗେ, ପ୍ରକୃତିର ଅପୂର୍ବ ଶୋଭା ଆମକୁ ଯେତେବେଳେ ମନରେ ବାନ୍ଧି ଆମ ମନରେ ଆଲୋଡ଼ନ ସୃଷ୍ଟି କରେ, ସେତେବେଳେ ଆମେ ଅଲଗା ରାଜ୍ୟରେ ବିଚରଣ କରୁଥାଉ। ସେଠିକି ଏଠି କବି ବି ଭାବାନ୍ତର ହେଇଛି କବିଙ୍କର। ସେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ସେଇ ଯେଉଁ ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତତେ ପଚାରିଲି ବଳି ପଡ଼ିବାରୁ ବ୍ୟଥା। ଏଠି ହେଉଛି ଲେଖକ କବି କବିସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ ଅଛି କବିତା କାବ୍ୟଖଣ୍ଡ, ସେଥିରୁ ସେମାନେ ନାବିକମାନେ ଯେତେବେଳେ ଏଇ ଗୀତ ଗାଇ ଗାଇକା ଆସୁଥିଲେ, ସେତେବେଳେ କବିଙ୍କର ଭାବାନ୍ତର ହେଉଛି ଆଉ ସେ ନିଜ ମନର ଆବେଶକୁ ସେ କଣ୍ଟ୍ରୋଲ କରିପାରୁନାହାନ୍ତି ବା ନିଜ ମନର ଭାବନାକୁ ସେ ତାଙ୍କ ବଶ କରିପାରୁନାହାନ୍ତି ଏବଂ ତାଙ୍କ ମନଟି ଯାଇକି ଅତି ଇନ୍ଦ୍ରିୟର ବାହାରର ଗୋଟେ ଦେଶ ରାଜ୍ୟରେ ବିଚରଣ କରୁଛି। ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ, କିଲୋଡ଼ିବା ଆଶା ସେଇ ତ ନ ଜାଣେ। ସେଇ ଭାବନା ରାଜ୍ୟରେ ବୁଡ଼ି ବୁଲି ବୁଲି ତାଙ୍କ ମନ କେଉଁ ଏକ ଶୂନ୍ୟ ଶୂନ୍ୟ, ମାନେ ଆତ୍ମା ପରମାତ୍ମାଙ୍କ ସହିତ ଲୀନ ହେବା ପାଇଁ ଚାଲିଯାଉଛି। କି ଲୋଡ଼ିବା ଆଶା ସେ ତ ନା, ତାଙ୍କ ମନ କ'ଣ ଚାହୁଁଛି ସେଟା ବି ସେ ଜାଣିପାରୁନାହାନ୍ତି। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। ଏଠି କବି ସୂର୍ଯ୍ୟ ବଳଦେବ ରଥଙ୍କୁ ବି କବି ଭୂୟସୀ ପ୍ରଶଂସା କରୁଛନ୍ତି କି ଯେଉଁ ତୁମେ ଯେଉଁ ଏଇ ଯେଉଁ କାବ୍ୟ ମହାକାବ୍ୟ ରଚନା କରିଛ, ସେଇ ଯେଉଁ ବାଗେଶ୍ୱରୀ, ସେଇ ସରସ୍ୱତୀ ଦେବୀ ମାତାଙ୍କ ସରସ୍ୱତୀଙ୍କର ଯେଉଁ କୃପାରୁ ତୁମେ, ଅବଦାନରୁ ତୁମେ ଯେଉଁ ରଚନା କରିଛ, କବି ସୂର୍ଯ୍ୟ ବଳଦେବ ରଥଙ୍କର ଭୂୟସୀ ପ୍ରଶଂସା କରିଛନ୍ତି। ଧନ୍ୟ ରଥେ ତୁମ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭବନେ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହ ତୁମେ ଆୟୁଷ୍ମାନ। ହେ ରଥେ, ରଥେ ଏଠି କବି ସୂର୍ଯ୍ୟ ବଳଦେବ ରଥ। ଧନ୍ୟ ରଥ ତୁମେ ଜନ୍ମ ଶୁଭକ୍ଷଣେ, ତୁମେ ତୁମର ଜନ୍ମ ଯେଉଁ ଶୁଭ ଲଗ୍ନରେ ହୋଇଥିଲା, ହେ ରଥେ ତୁମେ ହେଉଛ ମୃତ୍ୟୁଞ୍ଜୟ, ତୁମର ମୃତ୍ୟୁକୁ ଜୟ କରିଛ, ତୁମେ ମରି ତୁମର ମୃତ୍ୟୁ।